ଲାଞ୍ଜିଗଡ଼ ବ୍ଲକ ମୁଖ୍ୟାଳୟ ବିଶ୍ୱନାଥପୁର ଦୁର୍ଗା ମଣ୍ଡପଠାରେ ମା ହୀରାନୀଳା ସଂଗ୍ରାମ ସମିତି ଏବଂ ଜୟ ଜଗନ୍ନାଥ ଯୁବକ ସଂଘ ସହଯୋଗରେ ସାର୍ବଜନୀନ ଦୁର୍ଗାପୂଜା ଆୟୋଜିତ ହେଉଥିବା ବେଳେ ନବରାତ୍ରର ଅଷ୍ଟମୀ ଏବଂ ନବମୀ ତିଥିରେ କୁଆଁରୀମାନଙ୍କର କୁଆଁରୀ ପୂଜାର୍ଚ୍ଚନା କରାଯିବା ସହ ଅନ୍ନଭୋଗ ଦିଆଯାଇଥିଲା। ଏଥିରେ ପୂଜକ ଭାବରେ ଲିଙ୍ଗରାଜ ରଥ, ସନ୍ତୋଷ କୁମାର କର, ମାୟାଧର ଶତପଥୀ ପୂଜା ଦାୟିତ୍ୱ ତୁଲାଇଥିଲେ। ସେହିପରି ଜୟପୁରରେ ମଧ୍ୟ କୋଭିଡ ନିୟମ ଅନୁଯାୟୀ ପ୍ରସିଦ୍ଧ ଅପରାଜିତା ପୂଜା ପରେ ଐତିହାସିକ ଦଶହରା ସମାପ୍ତ ହୋଇଯାଇଛି। ଐତିହାସିକ ଦଶହରା ପର୍ବ ପାରମ୍ପରିକ ରୀତିନୀତି ଅନୁସାରେ ବିନା ଭକ୍ତରେ ସମାଗମରେ ଜୟପୁରରେ ଇତିହାସ ପ୍ରସିଦ୍ଧ ଅପରାଜିତା ପୂଜା ସମାପ୍ତ ହୋଇଯାଇଛି। ଭୋର 3:30 ବେଳକୁ ଏହି ପୂଜା କୋଭିଡ ନିୟମ ଅନୁଯାୟୀ ଜୟପୁର ଦଶହରା ପଡ଼ିଆଠାରେ ସମାପନ କରାଯାଇଥିଲା। ଚଳିତ ବର୍ଷ ଦଶହରା ପଡ଼ିଆରେ ରାବଣ ପୋଡ଼ି କି ଆତସବାଜି କାର୍ଯ୍ୟକ୍ରମ ନଥିବା ବେଳେ ଭକ୍ତ ମଧ୍ୟ ସିଧାସଳଖ ଭାବରେ ମାଙ୍କୁ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ। ଖାଲି ମନ ବୁଝାଇବାକୁ ମନ୍ଦିର ବାହାରେ ଦୀପ ଜାଳି ଉପାସନା କରି ଫେରିଥିଲେ। କିନ୍ତୁ ପ୍ରଶାସନ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉଦ୍ୟମରେ ମାଙ୍କର ରୀତିନୀତି ପରମ୍ପରା ଶାନ୍ତି ଶୃଙ୍ଖଳାରେ ସମାପନ କରାଯାଇଥିଲା। ସେହିପରି ତାଳସର ଗ୍ରାମରେ ମଧ୍ୟ ଦୁର୍ଗାପୂଜା ସମାପ୍ତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମରେ ମା ଦୁର୍ଗାଙ୍କର ପୂଜାବିଧି ନିରାଡମ୍ବର ସହକାରେ ସମ୍ପନ୍ନ କରାଯାଇଛି। ଦୀର୍ଘ 12 ବର୍ଷ ଧରି ଉକ୍ତ ଗ୍ରାମରେ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କର ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଭକ୍ତ ଗ୍ରାମରେ ମାଙ୍କର ପୂଜାର 12 ବର୍ଷ ପୂର୍ତ୍ତି ତଥା ପୂର୍ଣ୍ଣାହୁତି ଅବସରରେ ପୂଜା କମିଟି ତରଫରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। Bureau report, Odisha Mobile TV.